ନାଲକୋନଗର ଅଞ୍ଚଳରୁ 50 ସିପ୍ଟୀରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ ହୋଇଛି, ଯାହା ସୂଚନା ରହିଛି। ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟଠାରୁ ମାତ୍ର 500 ମିଟର ଏକ ସ୍ଥାନରୁ 50 ସିପ୍ଟୀରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ବନ ବିଭାଗ ଜବତ କରିଛି। ସୂଚନାରୁ ଯାହା ଜଣାପଡ଼ିଛି, ନାଲକୋ ବିଟ୍ ଫରେଷ୍ଟ ଗାର୍ଡ ସୁଚିସ୍ମିତା ପରିଡ଼ା ଖବର ପାଇ ଚୋରା ଶାଗୁଆନ କାଠ ଉକ୍ତ ସ୍ଥାନରେ ଥିବା ବିଭାଗୀୟ ଅଧିକାରୀ ranger Uddhav Behera, Angul town section forester Ranjan ପ୍ରଧାନଙ୍କୁ ଜଣାଇଥିଲେ। ସେ ଆସି ଫରେଷ୍ଟ ବିଭାଗ ପକ୍ଷରୁ ସଦଳବଳେ ନାଲକୋ ପୋଲିସ ଦୀପକ ସିଂଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲେ। ଏହି ଚଢ଼ାଉ ସମୟରେ ଗିରାଙ୍ଗ ସରପଞ୍ଚ ଛବିରାଣୀ ଦେହୁରୀ ମଧ୍ୟ ଉପସ୍ଥିତ ଥିବା ଯାହା ସୂଚନା ମିଳିଥିଲା। ଆସନ୍ତାକାଲି ଗିରାଙ୍ଗ ଆର୍ଆଇ ଆସିଲୋ ଜାଗା ମାଲିକକୁ ଚିହ୍ନଟ କରିବେ ବୋଲି ସୂଚନା ମିଳିଥିଲା। ଅନୁଗୁଳ ବନ ବିଭାଗ ଶାଗୁଆନ କାଠ ଜବତ କରି ରେଞ୍ଜ ଅଫିସରଙ୍କୁ ନେଇଛି। ଏହି ଚଢ଼ାଉ କାର୍ଯ୍ୟରେ ବନ ବିଭାଗ ସ୍ୱତନ୍ତ୍ର କର୍ମଚାରୀ ଶଙ୍କର ଦାସ ସମେତ ବିଭିନ୍ନ ବିଭାଗର ପ୍ରମୁଖ ସାମିଲ ହୋଇଥିଲେ। Bureau report, Odisha digital news.
ଆଜି ଆମର ଗୋଟେ ପୂର୍ବରୁ ଖବର ଥିଲା ଯେ ଗିରାଙ୍ଗ ଅଞ୍ଚଳରେ ଗୋଟେ ଜାଗାରୁ କିଛି କାଠ, ଇଲିଗାଲ ଶାଗୁଆନ ଟିମ୍ବର ଷ୍ଟୋରେଜ୍ କରି ରଖିଛନ୍ତି। ଆଉ ସେଇ ଯେଉଁ ଟିମ୍ବରକୁ, ଶାଗୁଆନ ଟିମ୍ବରକୁ ଆମେ ଖୋଜ ଖବର କରୁଥିଲୁ କେଉଁଠି ରଖିଛନ୍ତି ବୋଲି। ଆଜି ତା'ର ଖବର ପାଇକି ଆମେ 4:30 ବେଳକୁ ଆସିକି ସେ ଜାଗାରେ ଦେଖିଲୁ ଯେ ଗୋଟେ ଷ୍ଟୋରେଜ୍ ହେଇଛି। ଆନୁମାନିକ ପ୍ରାୟ 40ରୁ 50ଟି ଲଗ୍ ଥୁଆ ହେଇଛି। ସେଇ 40-50 ଲଗ୍ ଶାଗୁଆନକୁ ଆମେ ଜବତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତା'ର ମାଲିକ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ଜାଗାର ଆମେ ଲୋକାଲ ସରପଞ୍ଚ ବା ମ୍ୟାଡ଼ାମକୁ ଆମେ ଡକେଇଥିଲୁ ଆଉ ଲୋକାଲ ଆଇଆଇସିଙ୍କର ସହଯୋଗ ନେଇଥିଲୁ, ତାଙ୍କର ଷ୍ଟାଫ୍ ପଠାଇଥିଲେ ବି। ଆଉ ଫର୍ଦର ଆମେ ଆର୍ଆଇଙ୍କର ସହଯୋଗ ନେଇକି ସେ ଜାଗାଟାକୁ ଚିହ୍ନଟ କରିବୁ। ଆଉ ସରପଞ୍ଚ ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆମେ କାଠକୁ ଜବତ କରିଛୁ। ଆଉ କାଠକୁ ମେଜରମେଣ୍ଟ କଲା ପରେ ଜଣାପଡ଼ିବ କେତେ ଆନୁମାନିକ କେତେ ଭଲ୍ୟୁମ୍ ହେବ, କାଠର ମୂଲ୍ୟ କେତେ ହେବ, ଆମେ କହିବୁ। ତାପରେ ସେ ଅନୁସାରେ ଆମେ।